ଆଜିର ଜଣାଶୁଣା ରେଫେରୀ କୁବେର ପରିଚା ଅଛନ୍ତି।
ଡବଲ ଟଚ୍ ଯାଉଛି ବଲ୍। ରେସ୍ ହେଲେ ଦେବ
ଲାଇନମ୍ୟାନରେ ଆମର ଅଛନ୍ତି ସୁବି, ଲକ୍ଷ୍ମୀକାନ୍ତ, ରବି ଦଳାଇ ଓ ଅନ୍ୟ ଜଣେ ଭାଇ ଅଛନ୍ତି। ମ୍ୟାଚ୍ଟି ବର୍ତ୍ତମାନ ହଁ, 15 ମିନିଟ୍ର ଖେଳ ବର୍ତ୍ତମାନ ସମାପ୍ତ ହୋଇଛି ଆଉ 30 ମିନିଟ୍ ନର୍ମାଲ ଖେଳ ବାକି ରହିଛି। ଆଉ 45 ମିନିଟ୍ ପରେ 15 ମିନିଟ୍ ଆପଣ ପାୱାର ପ୍ଲେ ଦେଖିବେ। ଯଦି
ସାଇଡ୍ କରୁଛି ଆଉ କିସ୍ କରିବ।
ଆଉ ଆମେ ଆପଣମାନଙ୍କୁ କହିଥିଲୁ ଯେ 20 ମିନିଟ୍ ବୋଲି, ଯେଉଁ 20 ମିନିଟ୍ର ପାୱାର ପ୍ଲେଟା ସେଟା ତୃତୀୟ ଗେମ୍ରେ 20 ମିନିଟ୍ ହେବ, କିନ୍ତୁ ପ୍ରଥମ ଦୁଇଟି ଗେମ୍ରେ କେବଳ 15 ମିନିଟ୍ ହିଁ ପାୱାର ପ୍ଲେ।
ଯୋଉ ଦୁଇଟା ଜିତିଲେ ସେ ଯାଇପାରିବେ।
ଆଉ ସର୍ଭିସ୍ ରହିଛି ଅଜୟଗଡ଼ ହାତରେ। ଅଜୟଗଡ଼ 2, ଆଶ୍ରୟଗଡ଼ 1। ଆଜି ଦୁଇଟି ଗୋଟିଏ ବ୍ଲକର, ଗୁମ୍ମା ବ୍ଲକର ଅଜୟଗଡ଼ ଓ ଆଶ୍ରୟଗଡ଼। ତେଣୁ ଅନେକ ଦର୍ଶକ ଆସୁଛନ୍ତି ସେମାନଙ୍କ ସହିତ ଏନକରେଜ୍ କରିବା ପାଇଁ। ତତ୍ ସହିତ ଆମର ଏଇ ଆଖପାଖ ଅଞ୍ଚଳର ମଧ୍ୟ ଅନେକ ଦର୍ଶକ ଏଠାରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। रुना फिर से रिटर्न आ गए हैं। और बहुत बढ़िया शॉट। और रुना ଭାଇ ବହୁତ ସୁନ୍ଦର ଉତ୍ସାହ କରୁଛନ୍ତି ଖେଳାଳିମାନଙ୍କୁ।
ମଫିଏଲ ନାଇଁ ବ୍ରହ୍ମପୁର
शॉट मारेगा तो 50 रुपये देगा ऐसा। ରୂପା ଭାଇ ଆଜି ପଛ ପୋଜିସନରେ ଅଛନ୍ତି, ନକ୍ସଲ ଆଗୁଆ ଅଛନ୍ତି। ଦେଖାଯାଉ। ନିଶ୍ଚୟ ସେମିଫାଇନାଲ ମ୍ୟାଚ୍ ଏଇଟା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତେଣୁକରି କେହି ହେଲେ ମଧ୍ୟ ଭୁଲ କରିବା ପାଇଁ ଚାହୁଁନାହାନ୍ତି। ଅକସ୍ମାତ ଭୁଲ ହୁଏ ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ନିଜ ଦଳ ପାଇଁ କିଛି କିଛି ପଏଣ୍ଟ କରିବା ପାଇଁ। ନକ୍ସଲ ଶାଗୁଣା ପକ୍ଷୀ ପରି ଅନେଇ ରହିଛନ୍ତି, କେତେବେଳେ ଝାମ୍ପ ପ୍ରଦାନ କରିବେ କହିହେବ ନାହିଁ।
ଫୁଲ ପାଟା ଦେଇଛି।
ନୋମେଲ ଭାଇଙ୍କୁ ଅନୁରୋଧ କରିବି କିଛି ସମୟ କହିବେ।
ଏ ଖରାକୁ କିରି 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 ହଉଥିବ। କୋଉଠି ଲୋକ ସେ?
ବହୁତ ସୁନ୍ଦର ଦୁଇ ଦଳ ମଧ୍ୟରେ
ମଫିଏଲର ଭାଇ ନା।
ନାଇଁ, ଆମ ଦୁଶୁନି ଆଡ଼େ କେ ଦୁଶୁନାହାନ୍ତି ମୁଁ ସେଟା କହେ।
ଆଜିର ଖେଳ।
ହଁ, ଏଇଠି ଖମ୍ବ ପାଖରେ ଠିକ ନା।
ଆଉ ଆଶ୍ରୟଗଡ଼ ଟସ୍ ପରାଜୟ ହୋଇଛି। ଅଜୟଗଡ଼ ଟସ୍ ଜିତି ସେମାନେ କୋର୍ଟ ଚୁଜ୍ କରିଛନ୍ତି। ଆଉ 3 ଘଣ୍ଟାର ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସୁଦ୍ଧା ଗୋଟିଏ ମ୍ୟାଚ୍ ପ୍ରାରମ୍ଭ ହୋଇଛି। ମ୍ୟାଚ୍ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା 20 ମିନିଟ୍ର ଖେଳ ସମାପ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଜୟଗଡ଼ ସର୍ଭିସ, ଅଜୟଗଡ଼ 2, ଆଶ୍ରୟଗଡ଼ 1। ବହୁତ ସୁନ୍ଦର ଭାବରେ ଦୁଇ ଦଳ ଖେଳକୁ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ଡିଫେନ୍ସିଭ ଖେଳ ଚାଲୁ ରହିଛି। ବର୍ତ୍ତମାନ ସର୍ଭିସକୁ ପକାଇଥିଲେ ଆଉ ଏକ ବ୍ୟାକରେ ବହୁତ ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ବର୍ତ୍ତମାନ ଯିଏକି ରୂପା, ସେ ନେଟ୍ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ। ବହୁତ ସୁନ୍ଦର ଭାବରେ ପ୍ରତି ବଲକୁ ସେ ଜମ୍ପ କରନ୍ତି। ଯଦି କୌଣସି ଲୁଜ୍ ବଲ୍ ମିଳେ, ସେ ନିଶ୍ଚୟ ତା ପ୍ରୟାସ କରିବେ। ହଁ। ଥରେ ନୁହଁ, ବହୁତ ଥର ସେ ମ୍ୟାଚ୍ କରିଛନ୍ତି। ଏଥିସହିତ ଆଉଟ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ପଏଣ୍ଟ ସମାନରେ ଅଛନ୍ତି। ଦେଖାଯାଉ, ଦୁଇ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ। ବର୍ତ୍ତମାନ ବହୁତ ସୁନ୍ଦର ହେଇଥିଲା
ଜୋହରା ବାଜିବ।
ଆଉ ଏଥିସହିତ ଟାଇମ୍ ଆଉଟ୍। ହାତରେ ସର୍ଭିସ ପାଇଁ ଆଶ୍ରୟଗଡ଼। ଆଶ୍ରୟଗଡ଼ ଦଳର ଦଳ ସ୍କୋର 3, ଅଜୟଗଡ଼ ଦଳର ଦଳ ସ୍କୋର 2। ବହୁତ ସୁନ୍ଦର ଭାବରେ ଦୁଇ ଦଳ ଖେଳକୁ ପ୍ରଦର୍ଶନ କରୁଛନ୍ତି।
ବର୍ତ୍ତମାନ ଯିଏକି ଆଶ୍ରୟଗଡ଼ ନେଟ୍ ଉପରେ ରୂପା ବହୁତ ସୁନ୍ଦର ଭାବରେ ଜମ୍ପ କରୁଛନ୍ତି। ଗୋଟେ ଲୁଜ୍ ବଲ୍ ମଧ୍ୟ ତାଙ୍କୁ ମିଳିଥିଲା, ସେ ବହୁତ ସୁନ୍ଦର ଭାବରେ ସିଙ୍ଗଲ ହିଟ୍ ମାରିଥିଲେ।
ଆଉ ଦେବେ ନା ଆଉ ତାଙ୍କେ।
ଓ, ବହୁତ ସୁନ୍ଦର ସେଭ୍ ଥିଲା, କିନ୍ତୁ କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ବହୁତ ସୁନ୍ଦର ଭାବରେ ଉଠାଇ ଦେଇଥିଲେ ଅଜୟଗଡ଼ ତରଫରୁ।